ହାଇ ଗାଇସ୍, ବର୍ତ୍ତମାନ ଆମେ ଏଇଟା ଦେଖିପାରୁଥିବେ ବକ୍ସଟା। ତ ଆମେ ବହୁତ ଦିନର ଅପେକ୍ଷାର ଫଳ ପାଇଛେ ଆଜି। ଆମର ମାନେ ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବା ପାଇଁ ମାଇକ୍ ମିଳୁନଥିଲା, ତ ମୋବାଇଲରେ ଭଏସ୍ କ୍ଲିୟର ଏତେ ଶୁଭୁନଥିଲା। ତ ଆଜି ଅର୍ଡ଼ର ହେଇଥିଲା 5-6 ଦିନ ତଳେ, ତ ଆଜି ପହଞ୍ଚିଛି ଆସିକି। ତ ଆଜି ଆମେ ତମେ ବକ୍ସଟା ଓପନ୍ କରିବା, ତ ଦେଖିବା କ'ଣ ଅଛି। ଆଉ ମାନେ ଦେନ୍ ଏଇଟା ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ତ ଆମେ ଦୂରରେ ରହିଲେ ବି ଭଏସ୍ ଇଏ ରେକର୍ଡ଼ିଂ କରିପାରିବ। ତ ଲୋକମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲା ବି ଭଏସ୍ଟା କ୍ଲିୟର ଶୁଭିବ। ଓପନ୍ କେଉଁଠି ହୁଏ ଏବେ ତାକୁ? ଏଇଠି ଖୋଲା ହବ ନା? ଠିକ୍। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ଦେଇଛି। ଜରି କାଟିଦେଲେ ଆମେ ବର୍ତ୍ତମାନ ବକ୍ସ ଓପନ୍ କରିବା। ଦେଖିପାରୁଥିବେ ମୁଁ ବକ୍ସ ଓପନ୍ କରୁଛି। ୱାଓ, ଗୋଟେ ଆସିଛି, ମାନେ ଜରିରେ କଭର ହେଇକି ଦେଇଛି। ଏଟା ଦେଖିବା ପଛେ, କ'ଣ କ'ଣ ଦେଇଛି ଆଗେ ଦେଖିବା। ଏଟା ମ୍ୟାକ୍ ଲାଇକ୍ ପାଇଁ।
ଆପଣ ବି ଲାଇକ୍ କରିଦିଅନ୍ତୁ।
ଆଉ ଏଟା ଗୋଟେ ରବର ଦେଇଛି। ୟା ଭିତରେ କ'ଣ ଅଛି ଗୋଟେ ଦେଖିବା। ଏ ବକ୍ସରେ ଏଠି ଓପନ୍। ଓ, ଏଟା ଚାର୍ଜର ପିନ୍ ଦେଇଛି, ଚାର୍ଜିଂ ପାଇଁ ଦେଇଛି। ଏଟା ଗୋଟେ ମାଇକ୍ ଫୋନ୍ ଦେଇଛି। ତ ବାଦ ବାକି ରହିଲା ଏଇଟା ବକ୍ସଟା ଓପନ୍ କରିବା। ଏଇଟା ମୋବାଇଲରେ ଲଗେଇବା ପାଇଁ, ଯେମିତିକି ଏମିତିକା ଲଗେଇ ପାରିବା ମୋବାଇଲରେ। ଆପଣ ଦେଖନ୍ତୁ, ଆପଣମାନେ ବି ଅର୍ଡ଼ର କଲେ ଦେଖିପାରିବେ। ଏଇଟା ଏମିତି ଏଇଟା ଲଗା ହେବ, ଦେନ୍ ୟେସ୍ ଅନ୍ ହେଇଗଲା। ବ୍ଲୁଟୁଥ୍ ଅନ୍ କଲେ ଏଇଟା ଅନ୍ ହେଇଗଲା। ତ ତାପରେ ଏଇ ସ୍ପିକର ଦୁଇଟା ଦେଇଛି, ତ ଆମେ ଗୋଟେ ଲଗେଇ ପାରିବା, ଏମିତି ଲଗେଇ ପାରିବା। ଆଉ କାହାକୁ ଏଟା ବି ଆଡ଼୍ କରିଦେଇକି ବି ଆଉ କିଏ ଲଗେଇ ପାରିବ ବା ଆମେ ତାକୁ ପଚାରି ପାରିବା ଏମିତି ମୁହଁରେ ସାମ୍ପୁଲ ଦ୍ୱାରା। ଆମେ ଧରାଯାଉ ଇଏ ଗୋଟେ ପବ୍ଲିକ, ତ ୟାଙ୍କ ସାଙ୍ଗରେ ଆମେ କଥା ହେଲେ ଆପଣ କେମିତି ଅଛନ୍ତି, କ'ଣ କରୁଛନ୍ତି, ସେମିତି ନର୍ମାଲି ୟାକୁ ଦେଖିକି ମାଇକ୍ ସୁଟ୍ ହେଇପାରିବ। ତ ଆପଣମାନେ ଦେଖିପାରିଲେ। ତାପରେ ଏଇଟା ଚାର୍ଜିଂ ପାଇଁ ଅଛି। ଚାର୍ଜିଂ ପାଇଁ ଦେଖିଦେବା ଟିକେ କେମିତି ଲଗା ହେଉଛି। ଏଇଟା ଦେଇଛି, ତ ଏଇସବୁ ପ୍ଲଗ୍ ପିନ୍ ଦେଇଛି, ଏଟା ସବୁ ଟାଇପ୍ ସି ପିନ୍। ତ ଆମେ ଏମିତି ଲଗେଇକି ବି ଚାର୍ଜ କରିପାରିବା। ଆଉ ବାଦ ବାକି ୟା ଇଏଟା ଦେଇନାହିଁ, ମାନେ ବକ୍ସଟା ଦେଇନାହିଁ, ତ ଆମେ ମୋବାଇଲ ଚାର୍ଜରରେ ଲଗେଇ ପାରିବା, ଅସୁବିଧା କିଛି ନାହିଁ। ଏଇଟା ଆଇଫୋନରେ ବି ଲଗେଇ ହେବ। ଆକ୍ଚୁଆଲି ଆଇଫୋନ୍ ଚାର୍ଜର, ଆଇଫୋନରେ ଲଗେଇ ହେବ। ଠିକ୍ ଅଛି, ବାଇ ବାଇ ଫ୍ରେଣ୍ଡସ୍। ତ ଏବେ ରଖୁଛି, ଆଉ ନେକ୍ସଟ ଭିଡ଼ିଓ ଆପଣ ଦେଖନ୍ତୁ। ତ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, କମେଣ୍ଟ କିଛି କରୁନାହାନ୍ତି। ସବସ୍କ୍ରାଇବ୍ ବି କରନ୍ତୁ, ଦେନ୍ ନୋଟିଫିକେସନ୍ ଭିଡ଼ିଓରେ ଆପଣ ଫାଷ୍ଟ ଦେଖିପାରିବେ ଆମ ଭିଡ଼ିଓ। ତ ଚଲନ୍ତୁ ଯିବା ନେକ୍ସଟ ଭିଡ଼ିଓ।